ବହୁଚର୍ଚ୍ଚିତ ଅଭିନେତା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ନାଁରେ ବର୍ତ୍ତମାନ ଚାଲିଛି ଏକ ବଡ଼ ବିବାଦ, ଯାହାକୁ ନେଇ ସାରା ଓଡ଼ିଶା ବର୍ତ୍ତମାନ ଚର୍ଚ୍ଚାରେ। ଓଡ଼ିଶା ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଯେ କି ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ କୋର୍ଟରେ ହାଜର ହୋଇଛନ୍ତି ଅନୁଭବଙ୍କ ବିରୁଦ୍ଧରେ। ବର୍ଷା ଅନୁଭବ ବିବାଦ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଜୋରସୋରରେ ଚର୍ଚ୍ଚା ଚାଲିଛି। କୋର୍ଟରେ ମଧ୍ୟ ଅନୁଭବ ମଧ୍ୟ ପିଟିସନ ଦାଖଲ କରିଛନ୍ତି। ସେ କହିଛନ୍ତି, ପ୍ରଥମ ରାତିରେ ସମ୍ପର୍କ ରଖିବାକୁ ମନା କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ସମ୍ପର୍କ ରଖିବାକୁ 3ରୁ 4 ମାସ ସମୟ ମାଗିଥିଲେ ବର୍ଷା। ପତ୍ନୀଙ୍କ ଏଭଳି ଆଚରଣ ମର୍ମାହତ କରିଥିବା ପିଟିସନରେ ମଧ୍ୟ ଉଲ୍ଲେଖ ରହିଛି। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସମ୍ପର୍କରେ ସୁଧାର ଆଣିବାକୁ ଚେଷ୍ଟା କରିଥିଲେ। ଜନ୍ମଦିନରେ ସବୁକିଛି ସ୍ୱାଭାବିକ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଏଥିପାଇଁ ବ୍ୟାପକ ଆୟୋଜନ କରିଥିଲେ ଅନୁଭବ। ଏହା ସତ୍ତ୍ୱେ ମଧ୍ୟ ବର୍ଷାଙ୍କର କଠିନ ହୃଦୟ ତରଳି ନଥିବା ପିଟିସନରେ ଉଲ୍ଲେଖ କରାଯାଇଛି। ଅନୁଭବଙ୍କ ଘରୁ ଖାଇବା ମଧ୍ୟ ଖାଉନଥିଲେ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀର ଗୃହ ପ୍ରବେଶ ପୂଜା ଦିନ ସାମିଲ ହୋଇନଥିଲେ ବର୍ଷା। ପୂଜାରେ ସାମିଲ ହେବାକୁ ଅନୁରୋଧ କରିବା ସତ୍ତ୍ୱେ ବି ମନା କରିଦେଇଥିଲେ ବର୍ଷା। ଜୁନ୍ 2015 ମସିହାରେ ବର୍ଷାଙ୍କୁ ଆମେରିକା ନେଇଥିଲେ ଅନୁଭବ ମହାନ୍ତି। ସମ୍ପର୍କକୁ ସହଜ କରିବାକୁ ସ୍ୱତନ୍ତ୍ର ଆୟୋଜନ କରିଥିଲେ ଅନୁଭବ ମହାନ୍ତି। ଆମେରିକାରେ ମଧ୍ୟ ସମ୍ପର୍କ ରଖିବାକୁ ବର୍ଷା ଅମଙ୍ଗ ହୋଇଥିବା ପିଟିସନରେ ଉଲ୍ଲେଖ ରହିଛି। ଅନୁଭବଙ୍କୁ ସ୍ୱାମୀ ଭଳି ଦେଖୁନଥିଲେ ନାୟିକା ବର୍ଷା ପ୍ରିୟଦର୍ଶିନୀ। 2016ରେ ଅନୁଭବ ଏବଂ ସହ ଅଭିନେତ୍ରୀଙ୍କ ସମ୍ପର୍କକୁ ନେଇ ମିଛ ଗୁଜବ ଯାଇକି ଅଭିଯୋଗ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ। ପରିବାରକୁ ମିଛ ଅପରାଧିକ ମାମଲାରେ ପକାଇବା ପାଇଁ ବର୍ଷା ଧମକ ଦେଇଥିବା ପିଟିସନରେ ମଧ୍ୟ ଉଲ୍ଲେଖ କରାଯାଇଛି। 2019 ମେ 1ରୁ ବର୍ଷା ଅଲଗା ରହୁଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ନାୟକ ଅନୁଭବ ମହାନ୍ତି। ବର୍ଷା ଭଲ ବୋହୂ ଏବଂ ପତ୍ନୀ ହେବାରେ ବିଫଳ ହୋଇଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ଦାବି ଗ୍ରହଣଯୋଗ୍ୟ ନଥିଲା ଏବଂ ଏହା ମାନସିକ ଦୁଶ୍ଚିନ୍ତା ବଢ଼ାଇଥିଲା। ଏବେ ଆପଣମାନେ କୁହନ୍ତୁ, କିଏ କହୁଛି ଠିକ୍? ଏଠି ବର୍ଷା ପ୍ରିୟଦର୍ଶିନୀ ଯାହା କହୁଛନ୍ତି ଠିକ୍ ନା ଅନୁଭବ ମହାନ୍ତି? କ'ଣ ଚାଲିଛି ଖୋଲା ରହସ୍ୟ। ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ କିଏ କହୁଛି ସତ, ଅନୁଭବ ମହାନ୍ତି ନା ବର୍ଷା ପ୍ରିୟଦର୍ଶିନୀ। ଏମାନଙ୍କ ବିବାଦକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ଜୋରସୋରରେ ଧରିଥିବା ବେଳେ କୋର୍ଟରେ ଉଭୟ ପକ୍ଷରୁ ଦାଖଲ କରିଛନ୍ତି ପିଟିସନ। ଏହି ପିଟିସନ ଅନେକ ଗୁମର ଖୋଲିଛି। ଜଣାପଡ଼ିବ କେବେ ଆସୁଛି ସତ। ସତ ଆସିଲେ ଜଣାପଡ଼ିବ କିଏ କହୁଛି ଠିକ୍। ଆମ ଭିଡ଼ିଓଟି ଯଦି ଭଲ ଲାଗେ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିଆ ଲାଟେଷ୍ଟ ଅପଡେଟ୍ର ନ୍ୟୁଜ୍ ଏବଂ ଫିଲ୍ମ ଅପଡେଟ୍ ନ୍ୟୁଜ୍ ପାଇଁ ଆମ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।